ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କିଛି MCQ question and answer. Question number 1, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଡି, ଧ୍ୱନି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ନମ୍ବର ସି, ଲିପି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, ଧ୍ୱନିର ପ୍ରତିନିଧିତ୍ୱ କରିଥିବା ଲିପିକୁ କ'ଣ କୁହାଯାଏ? ଧ୍ୱନିର ପ୍ରତିନିଧିତ୍ୱ କରିଥିବା ଲିପିକୁ କ'ଣ କୁହାଯାଏ? ଅପସନ୍ ନମ୍ବର ସି, ବର୍ଣ୍ଣ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ ପରିବର୍ତ୍ତନ ହୋଇଥାଏ ତାହାକୁ କେଉଁ ସ୍ୱର କୁହାଯାଏ? ଅପସନ୍ ନମ୍ବର ଏ, ସଂଯୁକ୍ତ ସ୍ୱର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ ତାକୁ କେଉଁ ଧ୍ୱନି କୁହାଯାଏ? ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ ତାକୁ କେଉଁ ଧ୍ୱନି କୁହାଯାଏ? ଅପସନ୍ ନମ୍ବର ଏ, ବ୍ୟଞ୍ଜନ ଧ୍ୱନି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଅପସନ୍ ନମ୍ବର ବି, 5ଟି। କ୍ୱେଶ୍ଚନ୍ ନମ୍ବର 7, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? କ୍ୱେଶ୍ଚନ୍ ନମ୍ବର 7, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅପସନ୍ ନମ୍ବର ଏ, ଶବ୍ଦ କହନ୍ତି। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? କ୍ୱେଶ୍ଚନ୍ ନମ୍ବର 8, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ନା ପଦ କହନ୍ତି। Option number D. ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? କ୍ୱେଶ୍ଚନ୍ ନମ୍ବର 9, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଅପସନ୍ ନମ୍ବର ସି, ପଦ କହନ୍ତି। କ୍ୱେଶ୍ଚନ୍ ନମ୍ବର 10, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 10, ଟ ବର୍ଗକୁ କେଉଁ ବର୍ଗ କୁହାଯାଏ? ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 11, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? କ୍ୱେଶ୍ଚନ୍ ନମ୍ବର 11, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଅପସନ୍ ନମ୍ବର ଏ, ଓଷ୍ଠ୍ୟ। କ୍ୱେଶ୍ଚନ୍ ନମ୍ବର 12, ଚ ବର୍ଗର ବର୍ଣ୍ଣଗୁଡ଼ିକ କ'ଣ? କ୍ୱେଶ୍ଚନ୍ ନମ୍ବର 12, ଚ ବର୍ଗର ବର୍ଣ୍ଣଗୁଡ଼ିକ କ'ଣ? ଅପସନ୍ ନମ୍ବର ଏ, ଚ, ଛ, ଜ, ଝ, ନ୍ୟ। କ୍ୱେଶ୍ଚନ୍ ନମ୍ବର 13, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ନମ୍ବର ବି, ମାତ୍ରା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 14, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 14, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ନମ୍ବର ବି, ଫଳା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 15, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 15, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ନମ୍ବର ଏ, 4 ଭାଗରେ ବିଭକ୍ତ କରାଯାଇଛି। ଘୃତ୍ୟ ଶବ୍ଦଟି କେଉଁ ଶବ୍ଦ ଅଟେ? ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ?
ତତ୍ସମ। ଅପସନ୍ ନମ୍ବର ଏ, ତତ୍ସମ। ହାତ କେଉଁ ଶବ୍ଦ? ହାତ କେଉଁ ଶବ୍ଦ? ତଦ୍ଭବ। ନଗର ଶବ୍ଦର ସଂସ୍କୃତ ରୂପ କ'ଣ? ନଗର ଶବ୍ଦର ସଂସ୍କୃତ ରୂପ କ'ଣ? ଅପସନ୍ ନମ୍ବର ବି, ନଗ୍ର। ଗହଳ କେଉଁ ଶବ୍ଦ? ଗହଳ କେଉଁ ଶବ୍ଦ? ଅପସନ୍ ନମ୍ବର ଏ, ଦେଶଜ। ହାକୁଟି କେଉଁ ଶବ୍ଦ? ହାକୁଟି କେଉଁ ଶବ୍ଦ? ଅପସନ୍ ନମ୍ବର ଡି, ଦେଶଜ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର କିଛି MCQ question ଏବଂ ଆନ୍ସାର୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।